ବର୍ତ୍ତମାନ ୨୪୪ ସାଂସଦ ବିଶିଷ୍ଟ ରାଜ୍ୟସଭାରେ ଉପାଧ୍ୟକ୍ଷ ନିର୍ବାଚନ ଜିତିବା ଲାଗି ୧୨୩ ଜଣଙ୍କ ସମର୍ଥନ ଆବଶ୍ୟକ। ଏନଡିଏ କି ୟୁପିଏ ପାଖରେ ଏ ସଂଖ୍ୟା ନାହିଁ। ଆସନ୍ତୁ ଦେଖିବା କାହାର କେତେ ସାଂସଦ ଅଛନ୍ତି। ଏନଡିଏରେ ବିଜେପିର ୭୩, ଜେଡିୟୁ ୬, ଅକାଳୀ ଦଳ ୩, ଅନ୍ୟାନ୍ୟ ୪, ସ୍ୱାଧୀନ ୪ ଓ ମନୋନୀତ ୩ ଜଣ ସାଂସଦ ଅଛନ୍ତି। ଏନଡିଏ ପାଖରେ ଅଛନ୍ତି ମୋଟ ୯୩ ଜଣ ସାଂସଦ। ଅନ୍ୟପକ୍ଷରେ ବିରୋଧୀ ମେଣ୍ଟରେ କଂଗ୍ରେସର ୫୦, ତୃଣମୂଳ କଂଗ୍ରେସ ୧୩, ସମାଜବାଦୀ ପାର୍ଟି ୧୩, ତେଲୁଗୁ ଦେଶମ ପାର୍ଟି ୬, ସିପିଏମ୍ ୫, ଆରଜେଡି ୫, ଏନସିପି ୪, ଡିଏମ୍କେ ୪, ବିଏସ୍ପି ୪, ଆପ୍ ୩, ସିପିଆଇ ୨, ସ୍ୱାଧୀନ ୨, ଅନ୍ୟ ୫ ଜଣ ସାଂସଦ। ଏପରି ମୋଟ ୧୧୬ ଜଣ ସାଂସଦ ଅଛନ୍ତି। ତେବେ ତାମିଲନାଡୁର ଏଆଇଏଡିଏମ୍କେ ୧୩, ବିଜେଡି ୯, ଟିଆର୍ଏସ୍ ୬, ଶିବସେନା ୩, ପିଡିପି ୨, ୱାଇଏସ୍ଆର୍ କଂଗ୍ରେସ ୨, ଏପରି ମୋଟ ୩୫ ଜଣ ସାଂସଦ ଅଛନ୍ତି। ଏମାନେ କେଉଁ ମେଣ୍ଟକୁ ସମର୍ଥନ କରିବେ, ତାକୁ ନେଇ ଚାଲିଛି କସରତ। ଏଆଇଏଡିଏମ୍କେର ୧୩ ଜଣ ସାଂସଦ ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲି ଜଣାପଡ଼ୁଛି। କିନ୍ତୁ ବିଜେଡି କାହା ପଟକୁ ଢଳିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବିଜେଡି ଯାହାକୁ ସମର୍ଥନ କରିବ, ତାର ବିଜୟ ସମ୍ଭାବନା ଅଧିକ।